ଗଣତନ୍ତ୍ର ମହାପର୍ବ ପାଇଁ ବାଜିବ ବିଗୁଲ। ଆଉ ମାତ୍ର 3 ଘଣ୍ଟାର ଅପେକ୍ଷା, ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପାଇଁ ତାରିଖ ବାହାରିବ। ଏକା ସଙ୍ଗେ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ଭୋଟ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏଥିସହିତ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପୂର୍ବରୁ ସବୁ ରାଜ୍ୟ ଗସ୍ତ କରି ନିର୍ବାଚନ କମିଶନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଚଳିତ ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି କମିଶନ। ରାଜନୈତିକ ଦଳ ଏବଂ ନେତାଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି କଡ଼ା ନିର୍ଦ୍ଦେଶନାମା। ଆଚରଣ ବିଧି ଉଲ୍ଲଂଘନ କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭୋଟରଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ବୟାନବାଜି, ଭିତ୍ତିହୀନ ଅଭିଯୋଗ ନ କରିବାକୁ ରାଜନୈତିକ ଦଳ ଏବଂ ନେତାଙ୍କୁ ନିର୍ଦ୍ଦେଶ ରହିଛି। 2019ରେ ଦେଶରେ 7ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏପ୍ରିଲ 11ରୁ ମେ 19 ତାରିଖ ଯାଏ ହୋଇଥିଲା ଭୋଟ ଗ୍ରହଣ। ଏଥର କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ତା ଉପରେ ନଜର ରହିଛି। ଆଗାମୀ ଲୋକସଭା ନିର୍ବାଚନରେ ମୋଟ 98 କୋଟି 88 ଲକ୍ଷ ମତଦାତା ଭୋଟ ଦେବାକୁ ପଞ୍ଜୀକୃତ କରିଛନ୍ତି। ତାଲିକାରେ 18ରୁ 29 ବର୍ଷ ଭିତରେ ଯୋଡ଼ି ହୋଇଛନ୍ତି 2 କୋଟି ଯୁବ ଭୋଟର।
लोकतंत्र के बड़े पर्व की घोषणा आज होगी और अपेक्षा करते हैं कि सब पार्टियां सहयोग करेंगी और देश की जनता भी जिस पार्टी ने अच्छा काम किया होगा उसको अपना आशीर्वाद देकर जिताएगी।